ବଢ଼ିବା ସାଙ୍ଗକୁ ବଢ଼ିବାରେ ଲାଗିଛି ଜଳକଷ୍ଟ। ପାଣି ଟୋପାଏ ପାଇଁ ଡହଳବିକଳ ଲୋକେ। ସକାଳ ହେଲେ ଗ୍ରାମବାସୀ ଗରା ବାଲ୍ଟି ଧରି କୂଅ ନିକଟରେ ଲମ୍ବା ଲାଇନ୍ ଲଗାଉଛନ୍ତି। ଯିଏ ଆଗ ପହଞ୍ଚିବ ସେ ବୁନ୍ଦାଏ ଭଲ ପାଣି ପାଇବ, ନଚେତ୍ ବିଶୁଦ୍ଧ ପାଣି ପାଇବା କଷ୍ଟ। ଏ ଚିତ୍ର ଆଜିକାର ନୁହେଁ, ଦୀର୍ଘ ବର୍ଷ ହେବ ଗ୍ରାମବାସୀ ଏପରି ପାନୀୟ ଜଳ ସମସ୍ୟାରେ ଜୁଝି ହେଉଛନ୍ତି। ଆମେ କହୁଛୁ ଉଦଳା ବ୍ଲକ ପାଟଶାଣୀପୁର ପଞ୍ଚାୟତ ଗୋଡ଼ଢି ଗ୍ରାମବାସୀଙ୍କ ଜଳକଷ୍ଟ କଥା। ଗାଁରେ 50ରୁ ଅଧିକ ପରିବାର ବସବାସ କରନ୍ତି। ହେଲେ ଏହି ଗ୍ରାମବାସୀଙ୍କ ପାଇଁ ରହିଛି ଗୋଟିଏ ମାତ୍ର ନଳକୂଅ। ଅଙ୍ଗନବାଡ଼ିର ନଳକୂଅ ସମସ୍ତଙ୍କ ଶୋଷ ମେଣ୍ଟାଇବା ପାଇଁ ମାଧ୍ୟମ ସାଜିଛି। ହେଲେ ସେହି ନଳକୂଅରୁ ପର୍ଯ୍ୟାପ୍ତ ପାଣି ବାହାରୁନାହିଁ। ଏହି ନଳକୂଅ ଅନେକ ସମୟରେ ଖରାପ ମଧ୍ୟ ହୋଇଯାଏ। ବିଲ ମଝିରେ ଥିବା ଏକ କୂଅ ଉପରେ ଗ୍ରାମବାସୀ ନିର୍ଭର କରନ୍ତି। ଗ୍ରାମବାସୀ ଜଳ ଯାତନା ନେଇ ବାରମ୍ବାର ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲେ ବି କେହି ତାଙ୍କ କଥା ଶୁଣୁନଥିବା ଅଭିଯୋଗ ହୋଇଛି।
ଟ୍ୟୁବୱେଲ୍ ଅଛି, ସେଟା ଖରାପ ହେଇଛି। ଟିକେ ପାଣି ବାହାରୁଛି ଯେ ଗୁଣ୍ଡା ଗୁଣ୍ଡା ବାହାରୁଛି, ପାଣି ବି ଟିକେ ବାସ୍ନା ହେଉଛି। ସେଥିପାଇଁ କୂଅ ଯାଉଛି, ଆଣୁଛି କୂଅ ପାଖରୁ। ସେ କୂଅ ପାଖରୁ ଆଣୁଥିଲେ। ଆଜ୍ଞା। ଆଜ୍ଞା।
ଆମର କ'ଣ ଅସୁବିଧା, ଆମ ପୋଖରୀ ବି ଶୁଖି ଯାଇଛି, ଆଉ କୂଅ ଟ୍ୟୁବୱେଲ୍ରେ ପାଣି ବି ବାହାରୁନି, ଆଉ କୂଅ ବି ନାହିଁ। ଆଉ
ପାଣି କେଉଁଠୁ ଆଣିକି ଖାଉଛ?
ସେଇଠି ଗୋଟେ ଅଛି, ସେଇଟା ଏତେ ଗାଁ ସାରା ଲୋକ ସେଠି ଯାଉଛନ୍ତି। ହଁ, ଭଲ ଯେ ଭଲ, ଆଉ ଏତେ ଲଗା ଲୋକ ଯେ ଗାଁ ସାରା।
ଖରାପ ହେଇଛି ଏଠି।
କ'ଣ ଖରାପ ହେଇଛି?
ଗହଳିଆ ବାହାରୁଛି।
ଗଳିଆ ବାହାରୁଛି?
ହଁ।
ଆଚ୍ଛା, ସେ ପାଣିକା ଖାଉଛନ୍ତି?
ଆଉ କେଠି ପାଇବା, ସେଇଟା ପରିଷ୍କାର ନୁହେଁ, ସେମିତି ଖାଉଛୁ।
କେମିତି ଖାଉଛନ୍ତି?
ହଁ।
ପୁରା ଗାଁ ସାରା ଖାଉଛନ୍ତି?
ହଁ, ଆଉ କେଠି ପାଇବା।
ଗ୍ରାମବାସୀଙ୍କ ଏହି ଜଳକଷ୍ଟ ବାବଦରେ ଉଦଳା ବିଧାୟକ ଭାସ୍କର ମଢ଼େଇଙ୍କୁ ପଚାରିବାରୁ ସେ କହିଛନ୍ତି, ଖୁବ୍ଶୀଘ୍ର ଅଚଳ ନଳକୂଅ ମରାମତି କରାଯିବ, ନୂତନ ନଳକୂଅ ଖୋଳାଯାଇ ପାନୀୟ ଜଳ ଯୋଗାଇ ଦିଆଯିବ।
ତ ଏଇଠି ପାଖରେ ଗୋଟେ ଟ୍ୟୁବୱେଲ୍ ଅଛି, ଅଙ୍ଗନବାଡ଼ି ପାଇଁ ଏଇଟା ବନା ହେଇଛି, ଆଉ ଗାଁ ପାଇଁ ତ ଟିକେ ଦୂରରେ ଅଛି। ସେଇ ସକାଶେ ଏଇଠି ଯଦି ଆମେ 8-10 ବାଲ୍ଟି ନେଇଯାଉଛୁ ପାଣି, ତେବେ ଆଉ ପାଣି ବାହାରୁ ନାହିଁ, ପୁରା ଲାଲ ହେଇଯାଉଛି ପାଣିଆ। ଆଉ କେହି ତ ଶୁଣୁନାହାନ୍ତି, କହି କହି ତ ଥକିଗଲୁ। ଏଇ ଟ୍ୟାଙ୍କର ପାଣିକା ଆସୁଛି, ସେ ମାନେ ଉପର ସାହିକା ନେଇକିରି ଯାଉଛନ୍ତି, ଆମ ପାଇଁ ଦେଉନାହାନ୍ତି। ଆଉ
MLA ମାନଙ୍କୁ ପ୍ରାୟ 100-150ଟି ଟ୍ୟୁବୱେଲ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆମେ ମଧ୍ୟ ପ୍ରପୋଜାଲ୍ ଏବେ ମାଗିଲୁଣି, ଯେଉଁଠି ନିହାତି ଆବଶ୍ୟକତା ପିଇବା ପାଣିର ଥିବ ଆମେ ଟ୍ୟୁବୱେଲ୍ ମାଧ୍ୟମରେ ଆପାତତଃ ପାଣି ଯୋଗାଇବୁ। କାରଣ ମେଗା ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟଟି ଲେଟ୍ ହେଉଛି, ଲେଟ୍ ହେବା କାରଣରୁ ଆମେ ଟ୍ୟୁବୱେଲ୍ର ବନ୍ଦୋବସ୍ତ କରୁଛୁ। ଯେଉଁଠି ପାନୀୟ ଜଳର ସମସ୍ୟା ଥିବ ଆମେ ତାକୁ ସୁଧାରିବା ପାଇଁ ଚେଷ୍ଟା କରୁଛୁ।
ଗୋଡ଼ଢି ଗ୍ରାମବାସୀଙ୍କ ଜଳକଷ୍ଟ କେବେ ଦୂର ହେଉଛି ତାକୁ ହିଁ ଅପେକ୍ଷା। ଉଦଳାରୁ ଶ୍ରୀକାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।